ନିଜେ ଆଜି ଜାଳୁଛି ମୋ ଚିତା, ସେ ଚିତାରେ ଜଳି ଯାଉ ହୃଦୟର ବ୍ୟଥା। ନିଜ ହାତେ ନିଜେ ଆଜି ଜାଳୁଛି ମୋ ଚିତା, ସେ ଚିତାରେ ଜଳି ଯାଉ ହୃଦୟର ବ୍ୟଥା। ଯେଉଁ ହୃଦୟରେ ଅଛି ସ୍ମୃତି ତାର ସାଇତା, ସେ ସ୍ମୃତିର କଥା ସବୁ ଗୋଟେ ଗୋଟେ କବିତା। ହଁ, ନିଜ ହାତେ ନିଜେ ଆଜି ଜାଳୁଛି ମୋ ଚିତା, ସେ ଚିତାରେ ଜଳି ଯାଉ ହୃଦୟର ବ୍ୟଥା। ପ୍ରେମ ପାଇଁ ଏଠି ଯଦି ଏତେ ସବୁ ଛଳନା, ଅବିଶ୍ୱାସ ଅଭିମାନ କେତେ ମିଛ ବାହାନା। ପ୍ରେମ ପାଇଁ ଏଠି ଯଦି ଏତେ ସବୁ ଛଳନା, ଅବିଶ୍ୱାସ ଅଭିମାନ କେତେ ମିଛ ବାହାନା, ସେ ପ୍ରେମକୁ କାହିଁକିରେ ସୃଷ୍ଟି କଲୁ ବିଧାତା? ତୋ ସୃଷ୍ଟିରୁ ଲିଭି ଯାଉ ପ୍ରେମ ଦୀପ ସଳିତା। ହଁ, ନିଜ ହାତେ ନିଜେ ଆଜି ଜାଳୁଛି ମୋ ଚିତା, ସେ ଚିତାରେ ଜଳି ଯାଉ ହୃଦୟର ବ୍ୟଥା। ସ୍ୱାର୍ଥପର ଦୁନିଆରେ କିଏ ଏଠି କାହାର, ସାତ ପର ଲାଗେ ସିଏ ଥିଲା ଯିଏ ନିଜର। ସ୍ୱାର୍ଥପର ଦୁନିଆରେ କିଏ ଏଠି କାହାର, ସାତ ପର ଲାଗେ ସିଏ ଥିଲା ଯିଏ ନିଜର। କେହି ଏଠି ବୁଝେ ନାହିଁ ଆଉ କାହା ମମତା, ଜୀବନର ପ୍ରତିପାଦେ ବ୍ୟର୍ଥତା ହିଁ ବ୍ୟର୍ଥତା। ହଁ, ନିଜ ହାତେ ନିଜେ ଆଜି ଜାଳୁଛି ମୋ ଚିତା, ସେ ଚିତାରେ ଜଳି ଯାଉ ହୃଦୟର ବ୍ୟଥା। ଯେଉଁ ହୃଦୟରେ ଅଛି ସ୍ମୃତି ତାର ସାଇତା, ସେ ସ୍ମୃତିର କଥା ସବୁ ଗୋଟେ ଗୋଟେ କବିତା। ହଁ, ନିଜ ହାତେ ନିଜେ ଆଜି ଜାଳୁଛି ମୋ ଚିତା, ସେ ଚିତାରେ ଜଳି ଯାଉ ହୃଦୟର ବ୍ୟଥା, ହୃଦୟର ବ୍ୟଥା, ହୃଦୟର ବ୍ୟଥା, ହୃଦୟର ବ୍ୟଥା।
ନମସ୍କାର, ମୁଁ କଣ୍ଠଶିଳ୍ପୀ କୁମାର ଆପି। ଆଜି ସା ଷ୍ଟୁଡ଼ିଓରେ ବହୁତ ସୁନ୍ଦର ସେଡ୍ ରୋମାଣ୍ଟିକଟେ ଗାଇଲି, ଯେଉଁ ଗୀତକୁ ଲେଖିଛନ୍ତି ଯଦୁମଣି ପାଣିଗ୍ରାହୀ। ବହୁତ ଉଚ୍ଚକୋଟୀର ଲେଖା ତାଙ୍କର। ମୁଁ ଅନେକ ଗୀତ ତାଙ୍କର ଗାଇସାରିଲିଣି। ଆଉ ମ୍ୟୁଜିକ୍ କରିଛନ୍ତି ମ୍ୟୁଜିକ୍ ଡିରେକ୍ଟର ଏବଂ ସିଙ୍ଗର ଅଶୋକ କୁମାର। ବହୁତ ବଢ଼ିଆ ହେଇଛି କମ୍ପୋଜ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଏ ଗୀତ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ପଞ୍ଚମ କ୍ରିଏସନକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.